ଝାଡ଼େଶ୍ୱରୀ କ୍ଲବ ଆନୁକୂଲ୍ୟରେ ହେଉଥିବା ପଞ୍ଚଦିବସୀୟ ବୁଲୁ ସ୍ମାରକୀ କ୍ରିକେଟ ପ୍ରତିଯୋଗିତା ଉଦଯାପନୀ ଉତ୍ସବ ହୋଇଥିଲା। ଏଥିରେ ବତେମୁରା ଓ ମାନେଶ୍ୱର ମଧ୍ୟରେ ଫାଇନାଲ ଖେଳ ହୋଇଥିଲା। ସଂଘର୍ଷପୂର୍ଣ୍ଣ ଖେଳ ମଧ୍ୟରେ ବତେମୁରା ବିଜୟୀ ହୋଇଥିବା ବେଳେ ମାନେଶ୍ୱର ଉପବିଜେତା ଭାବରେ ସନ୍ତୁଷ୍ଟ ହୋଇଥିଲେ। ଖେଳକୁ ସୁବ୍ରତ ମିଶ୍ର, ବୀରେନ ରଣା, ଦେବାଶିଷ ଭୋଇ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିବା ବେଳେ ଉପବିଜେତା ଦଳ ସହିତ ଉତ୍ତମ ଖେଳାଳିଙ୍କୁ ସତ୍ୟସ୍ୱରୂପ ସିଟ୍, ଧମା ସରପଞ୍ଚ ଲଳିତା ପ୍ରଧାନ, ହୁମା ସରପଞ୍ଚ ଇଲାବତୀ ପୂଜାରୀ, ଦେଓଗାଁ ସରପଞ୍ଚ ସରସ୍ୱତୀ ରାଉତ, ଗୋବିନ୍ଦ ପଟ୍ଟନାୟକ, ପରମାନନ୍ଦ ସିଟ୍ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀଲମଣି କଠାର, ପ୍ରଭାତ ମେହେର, ଶିବ ରେଡ୍ଡି, ରାଜେଶ ଲହରିଆ, ଆକାଶ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Ground News 7।